ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ମୁଁ ବନେଇଛି ଚିଙ୍ଗୁଡ଼ିକୁ ବହୁତ ବଢ଼ିଆ ସେ ଆମ୍ବୁଲ ସୋରିଷ ବଟା ଦେଇକି ବହୁତ ବଢ଼ିଆ ସେ ବେସର ବନେଇଛି। ଯେମିତି ଆମର ଜେଜେମା ମାନେ ବନଉଥିଲେ, ଠିକ୍ ସେହି ପରିକାର ମୁଁ ବନେଇଛି। କେତେ ଟେଷ୍ଟି ବନିଛି ଦେଖନ୍ତୁ, ତା'ର କଲର୍ ବି କେତେ ବଢ଼ିଆ ଆସିଛି। ଆପଣମାନେ ତ ସବୁବେଳେ ମସଲା ଦେଇକି ଏମିତି ବନେଇକି ଖାଆନ୍ତି, ଝୋଳ ବନେଇକି ଖାଆନ୍ତି, କିନ୍ତୁ ମସଲା ବାଲା ଝୋଳଠୁ ଆପଣମାନେ ସୋରିଷ ବାଲା ଝୋଳ ଖାଇବେ, କେତେ ଟେଷ୍ଟି ତା'ର ମନେ ପଡ଼ିଯିବ ଆପଣମାନଙ୍କର ଜେଜେମାକୁ। ଜେଜେମା ମାନେ ତ ଏମିତି ହିଁ ବନାନ୍ତି ସୋରିଷ ବଟା ଦେଇକି। ଦେଖନ୍ତୁ, ସେମାନଙ୍କୁ ତ ଆଗେ ଜଣା ହିଁ ନଥିଲା ମସଲା ମାନେ କ'ଣ। ସେମାନେ ଆଗେ ଜିରା, ରସୁଣ, ସୋରିଷ ଦେଇକି ବହୁତ ବଢ଼ିଆ ସେ ମାଛ ବେସର ବନାଉଥିଲେ। ଠିକ୍ ସେମିତି ମୁଁ ଆଜି ବନେଇଛି ଆମର ଚିଙ୍ଗୁଡ଼ି ବେସର। ଦେଖନ୍ତୁ କେତେ ମସ୍ତ ବନିଛି ଆଉ ଆମ ଜେଜେମା ହାତର ରୋଷେଇ ପରି ହିଁ ଲାଗୁଛି। ଖାଇଲେ ଟେଷ୍ଟ ଧରା ପଡ଼ିବ ଆମ ଜେଜେମାଙ୍କ ଭଳି ବନେଇଛି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଆପଣମାନେ ଏମିତି ନିଶ୍ଚୟ ଭାବରେ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଶୁଖିଲା ଭାତ ଆପଣ ଆଣିବେ, ଭାତ ସହିତ ଆକୁ ଖାଇବେ, ପୁରା ମଜା ଉଠେଇବେ, ବହୁତ ବଢ଼ିଆ ଲାଗିବ। ଗରମା ଗରମ ଚିଙ୍ଗୁଡ଼ି ବେସରକୁ ଗରମା ଗରମ ଅରୁଆ ଭାତ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କର ଭାତ ଥାଳି କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ବେସର ବନେଇବା। ଆମ୍ବୁଲ ଦେଇକି ବହୁତ ବଢ଼ିଆ ସେ ବନେଇବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମର ସୋରିଷ ତେଲକୁ 2 ଚାମଚ ଆଡ଼୍ କରିଦେବା। ଆମର ଆଳୁକୁ ଭାଜିବା। ପିଲାମାନେ ଆଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ଯେକୌଣସି ବି ଆମିଷ ବନେଇଲେ ପିଲାମାନଙ୍କ ପାଇଁ ଆଳୁ ତ ନିହାତି ସେଥିରେ ପକାଇବା ଦରକାର, କାହିଁକିନା ପିଲାମାନଙ୍କୁ ବହୁତ ପସନ୍ଦ ଆଳୁ। ମୁଁ ଏଥିରେ ଗୋଟେ ବଡ଼ ଆଳୁ ନେଇଯାଇଛି। ତାକୁ ଆମେ ବହୁତ ବଢ଼ିଆ ସେ ଭାଜିଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ମୁଁ ଆଗରୁ ଚିଙ୍ଗୁଡ଼ିର ବହୁତ କିଛି ରେସିପି ବନେଇ ସାରିଛି। ଏଇଟା ଆମେ ପୁରା ଦେଶୀ ଟାଇପ୍ର ବନେଇବା, ଯେମିତି ଆଗେ ବନଉଥିଲେ ସବୁ ଆମର ଜେଜେମା ମାନେ ସୋରିଷ ବଟା ଦେଇକି। ଆମେ ଆଜି ସେମିତି ବନେଇବା। ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ବହୁତ ସାରା ତେଲ ଏଥିରେ ବଳକିଛି। ସେଇ ବଳକା ତେଲରେ ଆମର ଚିଙ୍ଗୁଡ଼ିକୁ ବି ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି, ତାକୁ ଆମେ ଭାଜିବା।
ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ହେଇଗଲାଣି। ଏଥର ଆକୁ ଆମେ ସାଇଡ଼କୁ ନେଇଯିବା, ଆମର କଢ଼େଇ ବସେଇବା। ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାର ସବୁ ଗୁଡ଼ାକ ପାଣି ବି ମରିଯାଇଛି, ପୁରା ଶୁଖିଯାଇଛି। କଢ଼େଇକୁ ବସେଇବା। ସେଥିରେ ଆମର ସୋରିଷ ତେଲକୁ ଆଡ଼୍ କରିବା। ସୋରିଷ ତେଲକୁ ଆମେ ଆଡ଼୍ କରିଦେବା। 3 ଚାମଚ ସୋରିଷ ତେଲ ମୁଁ ନେଇଛି। ତାପରେ ଆମେ ଫୁଟଣ ପାଇଁ ସେଥିରେ ଜିରା, ସୋରିଷ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜକୁ ସେଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ପିଆଜ ସିଝିଗଲାଣି। ସେଥିରେ ଆମେ ଗୋଟେ ବଡ଼ ଟମାଟୋକୁ ବି ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଆମର ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଗୁଡ଼ାକୁ ଆଡ଼୍ କରିଦେବା। ମୁଁ ଆମର ଆଗରୁ ମସଲା ବାଟି ନେଇଛି, ଜିରା, ସୋରିଷ, ରସୁଣକୁ ବାଟି ନେଇଛି। କାହିଁକି ନା ଆମର ଏଇଟା ସୋରିଷ ବଟା ଦେଇକିରି ବନେଇବା ବେସର। ଚିଙ୍ଗୁଡ଼ି ବେସରଟା ଆମେ ସୋରିଷ ବଟା ଦେଇ ବନେଇବା। ସେଥିପାଇଁ ମୁଁ ପିଆଜ କି ଅଦା କିଛି ବି ଆଡ଼୍ କରିନି। କେବଳ ଆଡ଼୍ କରିଛି ଆମର ଜିରା, ରସୁଣ, ସୋରିଷ, ଆଉ କିଛି ବି ଆଡ଼୍ କରିନି। ଦେଖନ୍ତୁ, ଟମାଟୋ ଉପରେ ଯଦି ଆମେ ଆଡ଼୍ କରିଦେବା ଲୁଣ, ତାହେଲେ ଆମର ବହୁତ ସହଜରେ ଟମାଟୋ ପୁରା ମେଲ୍ଟ ହେଇକି ପୁରା ପାଣି ହେଇଯାଉଛି କେତେ ଶୀଘ୍ର। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ମେଲ୍ଟ ହେଇଗଲା। ଏବେ ସେଥିରେ ଆମର ବାଟିକି ରଖିଥିବା ମସଲାକୁ ଆଡ଼୍ କରିକି ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ବାଟିକି ରଖିନେଇଛି ବେସର। ବହୁତ ବଢ଼ିଆ ସେ ଆମର ବେସର ମୁଁ ଚିକଣ କରିକି ବାଟି ନେଇଛି। ସେଥିରେ ଆମର ଗୋଟେ ଆମ୍ବୁଲକୁ ଆଡ଼୍ କରିଦେବା। ଟମାଟୋକୁ ବି ଆମେ ଆଡ଼୍ କରିଛେ, ତଥାପି ସେଥିରେ ଗୋଟେ ଆମ୍ବୁଲ ଆଡ଼୍ କଲେ ଆମର ଚିଙ୍ଗୁଡ଼ି ବେସରଟା ଆହୁରି ବହୁତ ଭଲ ଲାଗିବ। ସୋରିଷ ବଟା ଦେଇକି ଆମେ କରୁଛେ ମାନେ ଆମ୍ବୁଲ ତାକୁ ନିହାତି ଦରକାର। ଆପଣ ଦରକାର ପଡ଼ିଲେ ଟମାଟୋ ନ ପକାଇଲେ ଚଳିବ, କିନ୍ତୁ ଆମ୍ବୁଲ ନିଶ୍ଚୟ ଭାବରେ ପକାଇବେ। ତା'ର ଖଟା ଅଂଶ ବହୁତ ଭଲ ଲାଗିବ।
ତାକୁ ଆମେ ପ୍ଲେଟ୍ କଭର୍ କରିଦେବା, ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବଢ଼ିଆ ସେ ମସଲା ଫୁଟିଗଲାଣି। ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ପୁଣି ତାକୁ ଏପଟ ସେପଟ କରିକି ଟିକେ ଗୋଳେଇ ଦେବା। ଆମର ମସଲାରେ ପୁଣି ଆଳୁ କଷି ହେଇଯିବ, କାହିଁକିନା ଆମର ଏଥିରେ ଲୁଣ ଆଗରୁ ପଡ଼ିଛି। ସେଥିରେ ମସଲାରେ କଷି ହେଇଗଲେ ଆମର ଆଳୁଟା ପୁରା 70% ସିଝିଯିବ। ସିଝିଲା ପରେ ଆମେ ପୁଣି ଏଥିରେ ପାଣି ଦେବା। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ସେ ଆମର ମସଲା ସହିତ ଆଳୁ କଷି ହେଇଗଲାଣି। ସେଥିରେ ଆମର ଚିଙ୍ଗୁଡ଼ିକୁ ବି ପକେଇକି ଆଉ ଟିକେ କଷିଦେବା। ପୁଣି ଆମେ ବଢ଼ିଆ ସେ ଚିଙ୍ଗୁଡ଼ି ସହିତ ବି ଆମେ ମସଲାଟାକୁ କଷିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ କଷି ଯାଇଛି ଆମର ମସଲା। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସେ କଷି ହେଇଗଲାଣି, ବହୁତ ବଢ଼ିଆ ହେଇଯାଇଛି। ସେଥିରେ ଆମର ଏବେ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ପାଣିକୁ ଆଡ଼୍ କଲେ ଆମର ଟିକେ ଗ୍ରେଭି ରହିକି ଆମର ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗିବ। ଗୋଳେଇ ଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଆଜି ତରକାରୀଟା। ପୁଣି ଆମେ ପ୍ଲେଟ୍କୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବାକୁ ଦେବା। ଚାଲନ୍ତୁ ଦେଖିବା, ଆମର ତରକାରୀ ବହୁତ ବଢ଼ିଆ ସେ ସିଝିଗଲାଣି, ଆଳୁ ବି। ସେଥିରେ ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। କେତେ ବଢ଼ିଆ କଲର୍ ଆସିଛି। ବହୁତ ବଢ଼ିଆ ସେ ଆମର ଝୋଳ ପୁରା ବହଳିଆ ହେଇଗଲାଣି। ଏଥର ଆମେ ଅଫ୍ କରିଦେବା ଗ୍ୟାସ୍କୁ। କେତେ ବଢ଼ିଆ ବନିଛି ଦେଖନ୍ତୁ, ମସ୍ତ ବନିଛି ଆମର ଚିଙ୍ଗୁଡ଼ି ବେସର। ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିଦେବା ଆମର ଗରମା ଗରମ ଚିଙ୍ଗୁଡ଼ି ବେସର। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ଚିଙ୍ଗୁଡ଼ି ବେସର। ଆପଣମାନେ ଖାଇଲେ ଜମାରୁ ଛାଡ଼ିବେନି। ଗରମ ଭାତରେ ପରସି ଦେବେ, କେତେବେଳେ ଆପଣଙ୍କର ଭାତ ସରିଯିବ ଆପଣ ଜମାରୁ ଜାଣିପାରିବେନି। ବହୁତ ସ୍ୱାଦିଷ୍ଟ ଏଇ ତରକାରୀ। ଆଜ୍ଞା, ଆମ ଜେଜେମା ମାନେ ଏମିତି ସୋରିଷ ଦେଇକି ଆମ୍ବୁଲ ଦେଇକି ବହୁତ ବଢ଼ିଆ ସେ ବନାଉଥିଲେ, କିନ୍ତୁ ଏବେ ସବୁ ମସଲାରେ ବନେଇ ଦିଅନ୍ତି, ୟାକୁ ଆଉ କେହି ବି ମନେ ପକାନ୍ତିନି। କେତେ ବଢ଼ିଆ ବନିଛି ଆମର ଚିଙ୍ଗୁଡ଼ି ଆଳୁ ବେସର। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏଇ ଚିଙ୍ଗୁଡ଼ି ବେସରଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ ସେ ସବସ୍କ୍ରାଇବ୍ କରିବେ। Bye bye.